ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। ଭୁବନେଶ୍ୱର ବୁଦ୍ଧେଶ୍ୱର କଲୋନୀରେ ସମାବେଶରେ ଯୋଗଦେବାକୁ ଆସିଥିବା ବେଳେ 2 ଘଣ୍ଟା ଧରି ପ୍ରତିବାଦ କଲେ ବିରୋଧୀ। କ୍ଷୋଭ ପ୍ରକାଶ କଲେ ସାଂସଦ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ଅବହେଳା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଳାବାଟେ ଯିବାକୁ 1000 ଟଙ୍କାର ଲାଞ୍ଚ ମଗାଯାଉଥିବା ଅଭିଯୋଗ। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କ ଉଦ୍ୟମ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ପ୍ରସ୍ତୁତି। ଲୋକାର୍ପଣ ଉତ୍ସବରେ ଲକ୍ଷ ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ଯୋଜନା। କାଲି ସକାଳୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ଯାତ୍ରା କରିବେ ପ୍ରତିନିଧି ଦଳ। ବିଜେପି ପଦାଧିକାରୀ ବୈଠକରେ ଓଡ଼ିଶାକୁ ଗୁରୁତ୍ୱ। 51% ଭୋଟ ଟାର୍ଗେଟ ନେଇ ରଣନୀତି କରିବାକୁ ନିଷ୍ପତ୍ତି। ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ସେପଟେ ବିଜେଡି ସହ ମେଣ୍ଟ ହେବନି ବୋଲି କହିଲେ କନକବର୍ଦ୍ଧନ ସିଂହଦେଓ। ରାଜଧାନୀରେ ଭାଇଗିରି ପାଇଁ ବୁଲିଥିଲା ଖଣ୍ଡା, ଆତଙ୍କ ଖେଳାଇଥିଲେ ଭଡ଼ାଟିଆ ଗୁଣ୍ଡା। ଏୟାରପୋର୍ଟ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ 8 ଜଣଙ୍କୁ ବାନ୍ଧିଲା ପୋଲିସ। ଆକ୍ରମଣରେ ବ୍ୟବହୃତ ଖଣ୍ଡା ଓ କାର ଜବତ। ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ସାଂସଦ ପଦ ପାଇଁ ନେତାଙ୍କ ପ୍ରତିଯୋଗିତା। ଅପରାଜିତା ଷଡ଼ଙ୍ଗୀ ଓ ଶ୍ରୀମୟୀ ମିଶ୍ରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇ ଚର୍ଚ୍ଚା। ହେଲେ କଂଗ୍ରେସ ଖୋଲିନି କାର୍ଡ, ଜନତାଙ୍କ ମୁଡ୍ ଉପରେ ନଜର। ଏବଂ ରାଜ୍ୟପାଳଙ୍କ ଜିଲ୍ଲା ଗସ୍ତ ଜାରି। ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ, ଚାଷୀଙ୍କ ଅଭିଯୋଗ ଶୁଣିଲେ, ଛାତ୍ରଛାତ୍ରୀଙ୍କୁ ବି ଭେଟି ବୁଝିଲେ ସମସ୍ୟା।